କମ୍ରେଡ୍ ଶିବାଜୀ ପଟ୍ଟନାୟକ କେବଳ ଜଣେ ରାଜନେତା ନୁହନ୍ତି, ଜଣେ କିମ୍ବଦନ୍ତୀ ପୁରୁଷ। ନିଶ୍ୱାସ ଥିବାବେଳେ ସାମ୍ୟବାଦୀ ଚିନ୍ତାଧାରାରେ ଯେମିତି ସାଧାରଣ ଲୋକଙ୍କ ଉନ୍ନତି ପାଇଁ ଚିନ୍ତା କରୁଥିଲେ, ନିଶ୍ୱାସ ଛାଡ଼ି ଚାଲିଯିବା ପରେ ବି ଜନତାଙ୍କ ସେବାରେ ଲାଗିବ ତାଙ୍କ ମର ଶରୀର। ତାଙ୍କର ଅନ୍ତିମ ଇଚ୍ଛାକୁ ସମ୍ମାନ ଜଣାଇ ମୃତଦେହକୁ ଭୁବନେଶ୍ୱର ଏମ୍ସକୁ ଦାନ କରିଛନ୍ତି ପରିବାର ଲୋକ।
ତାଙ୍କର ଶେଷ ଇଚ୍ଛା ଥିଲା ଯେ ଦିଆହେବ, ପିଲାମାନେ ପାଠ ପଢ଼ିବା ପାଇଁ, ମେଡ଼ିକାଲ ଷ୍ଟୁଡେଣ୍ଟ ତାଙ୍କର କାମରେ ଆସିବ। ସେଇଥିପାଇଁ ସେ କହିଥିଲେ ଯେ ଏଇଟା ଦେବା ପାଇଁ।
ମୃତ୍ୟୁ ପରେ ଦାହ ସଂସ୍କାର କରା ନଯାଇ ତାଙ୍କ ଶରୀର ମେଡିକାଲ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଲାଗିବ ବୋଲି ଶିବାଜୀ ପଟ୍ଟନାୟକଙ୍କର ଶେଷ ଇଚ୍ଛା ଥିଲା। ଆଉ ଏହାକୁ ସମ୍ମାନ ଜଣାଇଛନ୍ତି ତାଙ୍କ ପରିବାର। ଭୁବନେଶ୍ୱରରେ ତାଙ୍କର ଶେଷ ଦର୍ଶନ ପରେ କମ୍ରେଡ୍ ଶିବାଜୀ ପଟ୍ଟନାୟକଙ୍କ ମର ଶରୀରକୁ ଏମ୍ସକୁ ପ୍ରଦାନ କରାଯାଇଛି। ଏମ୍ସର ଆନାଟୋମି ବିଭାଗରେ ମୃତଦେହକୁ କେମିକାଲ ଦେଇ ସଂରକ୍ଷିତ କରି ରଖାଯିବାର ବ୍ୟବସ୍ଥା କରାଯାଇଛି।
ବଡି ତ ପ୍ରଥମେ ଯେତେବେଳେ ଆସିବ, ତାକୁ ଏମ୍ବାଲମିଂ କରାଯିବ, ଗୋଟେ କେମିକାଲ ଭିତରେ ଭର୍ତ୍ତି କରାଯିବ। ତାପରେ ଫର୍ମାଲିନ୍ ଟ୍ୟାଙ୍କ ଅଛି, ସେଇଥିରେ ରଖାଯାଏ। ଗୁଡ଼ାଏ ବଡି ଥାଏ, ସେଇ ଭିତରୁ ଯେତେବେଳେ ଯେଉଁଟା ବାହାର କରିକି ପିଲାମାନଙ୍କୁ ଯେଉଁ ଡିସେକ୍ସନ୍ ଟେବୁଲ୍ ଥାଏ, 10 ଜଣ ଖଣ୍ଡେ ଷ୍ଟୁଡେଣ୍ଟ ଗୋଟେ ବଡି ଦିଆଯାଏ। ସେଇ ଅନୁସାରେ ସେମାନେ ଡିସେକ୍ସନ୍ କରିକି ପ୍ରତି ଜିନିଷ ବଡ଼ିର କେଉଁ ଜାଗାରେ କେଉଁଠି ଅଛି ସେଇଟା ଜାଣିଲା ପରେ ଫ୍ୟୁଚର୍ ବା ଭବିଷ୍ୟତରେ ସେମାନେ ତାର ଯେଉଁ ନଲେଜଟା ଗେନ୍ କରିଥିବେ, ଅପରେସନ୍ କୁହନ୍ତୁ, ଟ୍ରିଟମେଣ୍ଟ କୁହନ୍ତୁ, ସବୁଥିରେ ସାହାଯ୍ୟ କରିବ।
ନଜର ପକାନ୍ତୁ, ମେଡିକାଲ କଲେଜରେ ମୃତଦେହର ଆବଶ୍ୟକତା କ'ଣ ରହିଛି। ପ୍ରଥମ ବର୍ଷ ମେଡିକାଲ ଛାତ୍ରଛାତ୍ରୀମାନେ ମଣିଷ ଶରୀରର ଗଠନ ଉପରେ ଅଧ୍ୟୟନ କରନ୍ତି। ଉପର ଚର୍ମ ପରେ ଭିତରକୁ ଭିତରକୁ କିପରି ଗଠନ ରହିଥାଏ, ତା ଉପରେ ଅଧ୍ୟୟନ ହୋଇଥାଏ। ପାକସ୍ଥଳୀ, ଯକୃତ, ହାଡ଼ର ପ୍ରକୃତ ରୂପ କେମିତି ଥାଏ, ତାହା ସବୁ ଆଖିରେ ଦେଖିଥାନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ଶ୍ୱାସକ୍ରିୟା ବ୍ୟବସ୍ଥା, ହାର୍ଟର ଗଠନ, ହଜମ ପ୍ରକ୍ରିୟା ସମ୍ପର୍କରେ ପ୍ରାକ୍ଟିକାଲ ଜ୍ଞାନ ପାଇଥାନ୍ତି। ଶରୀରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହାର୍ଟ, ଯକୃତ, ପାକସ୍ଥଳୀ ଏସବୁକୁ ନିଜ ହାତରେ ଧରି ଅନୁଭବ କରନ୍ତି ଛାତ୍ରଛାତ୍ରୀ। ଡାକ୍ତରୀ ପାଠର ପ୍ରଥମ ବର୍ଷରେ ପ୍ରାୟ 7 ସପ୍ତାହ ଧରି ମଣିଷ ଶରୀର ଉପରେ ଅଧ୍ୟୟନ କରିଥାନ୍ତି। ଖପୁରୀ ତଳେ ଥିବା ମସ୍ତିଷ୍କ ରଚନାକୁ ସ୍ୱଚକ୍ଷୁରେ ଦେଖିଥାନ୍ତି। ପ୍ରାୟ 3 ବର୍ଷ ଧରି ମର ଶରୀରକୁ ସଂରକ୍ଷିତ କରି ରଖାଯାଏ। ଅଧ୍ୟୟନ ଉଦ୍ଦେଶ୍ୟରେ କିଛି ସମୟ ପାଇଁ ମର ଶରୀରକୁ ବାହାରକୁ ଆଣି ପୁଣି ସଂରକ୍ଷିତ ପ୍ରକ୍ରିୟାରେ ରଖାଯାଏ। ମୃତ୍ୟୁ ପରେ ବି ଲୋକଙ୍କ ସେବାରେ ଲାଗିବ କମ୍ରେଡ୍ ଶିବାଜୀ ପଟ୍ଟନାୟକଙ୍କ ମର ଶରୀର। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ମର ଶରୀର ମଧ୍ୟ ମେଡିକାଲ ଅଧ୍ୟୟନ ପାଇଁ ପ୍ରଦାନ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।